ଏବଂ ଧର୍ମଶାଳା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏହି ଅବସରରେ ମୁଁ ଆମର ଗଣମାଧ୍ୟମର ସମସ୍ତ ପ୍ରତିନିଧି ଭାଇମାନଙ୍କୁ ଏଠାରେ ପ୍ରକାଶ କରିବାକୁ ଚାହୁଁଛି, ଆମର ଯେଉଁ ଏହି ମହୋତ୍ସବ ଚାଲିବ ଆସନ୍ତା 25 ତାରିଖ ଠାରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କ ଦ୍ୱାରା ତାହା ପ୍ରଚାର ଏବଂ ପ୍ରସାର ହେବ, ସାରା ଓଡ଼ିଶାରେ ଏହା ଖେଳି ବୁଲିବ, ସମସ୍ତେ ଜାଣିବେ। ୟା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ଆମେ ଆଶା ଓ ବିଶ୍ୱାସ କରୁଛୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଅନୁରୋଧ କରିବି ଆମର ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତିକୁ, ସେ କିଛି କହିବେ।
ଏଠି ଆମର ଯେଉଁମାନେ ମଞ୍ଚାସୀନ ଅଛନ୍ତି, ଉପସଭାପତି, ସହ ସମ୍ପାଦକ, ଆମର କୋଅର୍ଡ଼ିନେଟର ତଥା ଆମର କମିଟିର ଯେଉଁମାନେ ମୁଖ୍ୟାଂଶରେ ବି ବରିଷ୍ଠ ସଦସ୍ୟ ଅଛନ୍ତି, ସେମାନେ ଆମ ପାଖରେ ଆପଣମାନଙ୍କ କିଛି ସୂଚନା ଦେବେ। ତା ପୂର୍ବରୁ ମୁଁ ସଂକ୍ଷେପରେ କିଛି ସୂଚନା ଦେଉଛି। ଯେଉଁଟା ସଭାପତି ମହୋଦୟ ଯେଉଁଟା କହିଲେ, ଆମର ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଲକ୍ଷ୍ମୀନାରାୟଣଙ୍କ ପୂଜା ଉପଲକ୍ଷେ ଧର୍ମଶାଳା ମହୋତ୍ସବ 25 ତାରିଖ ଦିନ, ଡିସେମ୍ବର 25 ତାରିଖ ଦିନ ଅନୁଷ୍ଠିତ। ସେହି ଦିନଠାରୁ ମାନ୍ୟବର ମନ୍ତ୍ରୀମାନଙ୍କ ତଥା ବିଧାୟକଙ୍କ ଦ୍ୱାରା ସେଟା ଉଦ୍ଘାଟନ ହୋଇ ପରବର୍ତ୍ତୀ ସମୟ ଉଦଯାପନ ଜାନୁଆରୀ 5 ତାରିଖରେ ଉଦଯାପନ କରାଯାଏ। ଯେଉଁ ପରମ୍ପରାଟା ଆମର ରହିଛି, ସେ ପରମ୍ପରା ବିଧି ଅନୁସାରେ ଆମର ହେବ। କେବଳ ଗୋଟିଏ ସମସ୍ୟା ଆମର ସୃଷ୍ଟି ହେଇଛି, ପ୍ରତିକୂଳ ପାଗ ଯୋଗୁଁ 2 ଦିନ ଧରି ଯେଉଁ ବର୍ଷା ରହିଲା, ସେଥିପାଇଁ ଆମେ ଟିକେ ସମସ୍ତେ ଚିନ୍ତାଗ୍ରସ୍ତ ଥିଲୁ। ପରେ ଆଜି ବି ମଧ୍ୟ ସେଇଭଳି ଅବସ୍ଥା, ଯାହାଫଳରେ ଆମ ସବୁ କାର୍ଯ୍ୟଗୁଡ଼ାକ ବିଳମ୍ବିତ ହୋଇଛି। ଆପଣମାନଙ୍କୁ ଡାକିବାରେ ମଧ୍ୟ ବିଳମ୍ବ ହୋଇଛି। ଆମର ଯେଉଁଟାକି 2 ଦିନ 3 ଦିନ ପୂର୍ବରୁ ଯେଉଁଟା ହୁଏ, ସେଇଟା ଆଜି ଆମେ କରିବା ପାଇଁ ବାଧ୍ୟ ହେଲୁ, ଯେହେତୁ ଆମର କିଛି ପ୍ରୋଗ୍ରାମ୍ ବି ଅଟକି ଯାଇଥିଲା। ମାନ୍ୟବର ବିଧାୟକ ଯେଉଁଟାକୁ ଆମେ, ସିଏ ଆମକୁ ବହୁତ ଏଥର ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କର ସହଯୋଗରେ ଆମେ ଆଜି ଆପଣଙ୍କମାନଙ୍କ ପାଖରେ ଏଠି ଉପସ୍ଥିତ ରହିଛୁ ଏବଂ ଯେଉଁ କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଇଛୁ ତାଙ୍କ ମାଧ୍ୟମରେ, ତାହା ମଧ୍ୟ ଏଠି ଆମର ଭାଇମାନେ ଅଛନ୍ତି, ସେମାନେ ପ୍ରକାଶ ଆପଣମାନଙ୍କୁ ଜଣାଇବେ, ପ୍ରକାଶ କରିବେ। ଆଉ ସବିଶେଷ ମାନେ ବିଶେଷ ମାନେ କରିକିରି ଆମର ଏ ବର୍ଷ ଯେଉଁ ଅଲିଉଡ଼ ଆଉ ବଲିଉଡ଼ର ସବୁ କଳାକାରମାନେ ଆସିକରି ଉପସ୍ଥିତ ରହିବେ, କାର୍ଯ୍ୟକ୍ରମ ପରିବେଷଣ କରିବେ। ତା ସାଙ୍ଗରେ ଆମର ବିଶେଷ କରି 4 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ତାଙ୍କର କାର୍ଯ୍ୟକ୍ରମ ରହିବାର ହେବାର ପ୍ରୋଗ୍ରାମ ରହିଛି। ଆପଣମାନେ ନିଶ୍ଚିତ ସେଟା ସଂକେତ ଜାଣି ପାଇଥିବେ ଏବଂ ଆଜି ସେଟା ଆମେ ଘୋଷଣା କରାଯିବୁ, ବିଧି ଭାବରେ ଘୋଷଣା ଆପଣଙ୍କ ପାଖରେ କରିବୁ।
ଯୋଗଦେବେ ଆମର ପୂର୍ବତନ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଭାଷା ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା, ମାନ୍ୟବର ସାଂସଦ ଯାଜପୁର। ସମ୍ମାନିତ ଅତିଥି ଭାବରେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ଗୌତମ ରାୟ, ପୂର୍ବତନ ଜିଲ୍ଲା ପରିଷଦର ସଭାପତି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାଜପୁର ଜିଲ୍ଲାର ସଭାପତି। ଏବଂ ତାପରେ ଆମେ 27 ତାରିଖ ଆଉ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ରଖିଛୁ, ଯେଉଁଥିରେ ଅତିଥି ଭାବରେ ଯୋଗଦେବେ ଶ୍ରୀଯୁକ୍ତ ମନମୋହନ ସାମଲ, ପୂର୍ବତନ ମନ୍ତ୍ରୀ ଏବଂ ଏବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଶ୍ରୀଯୁକ୍ତ ରବିନାରାୟଣ ବେହେରା, ମାନ୍ୟବର ସାଂସଦ ଯାଜପୁର, ଶ୍ରୀଯୁକ୍ତ ଅମର ନାୟକ, ମାନ୍ୟବର ବିଧାୟକ ବଡ଼ଚଣା, ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ମାନ୍ୟବର ବିଧାୟକ ଧର୍ମଶାଳା। ଏବଂ ତାପରେ ପରେ ଆମେ 3 ତାରିଖ ମଧ୍ୟ ଅନ୍ୟାନ୍ୟ ଅତିଥିମାନଙ୍କୁ ରଖିଛୁ। 3 ତାରିଖ ଅତିଥି ଭାବରେ ଯୋଗଦେବେ ମାନନୀୟା ବାଚସ୍ପତି ଓଡ଼ିଶା ଶ୍ରୀମତୀ ସୁରମା ପାଢ଼ୀ, ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଧର୍ମଶାଳାର ବିଧାୟକ ଏବଂ ପି ଅନ୍ୱେଷା ରେଡ୍ଡି, ଜିଲ୍ଲାପାଳ ଯାଜପୁର। ଆଉ ସବୁଠାରୁ ଗୌରବର କଥା ଆମ ଧର୍ମଶାଳାବାସୀଙ୍କ ପାଇଁ, ଏ ମହୋତ୍ସବ ହେଉଛି ଆମ ଧର୍ମଶାଳାବାସୀଙ୍କ ପାଇଁ ଏକ ଗଣପର୍ବ। ଆପଣମାନେ ଯେତେ ବର୍ଷ ହେଲା ମହୋତ୍ସବ ହେଲାଣି, କି ଏ ଧର୍ମଶାଳାବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ସେମାନଙ୍କର ଦଳୀୟ କାର୍ଯ୍ୟକ୍ରମ ହେଉ କିମ୍ବା କେଉଁ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଆସନ୍ତି, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ କୌଣସି ମୁଖ୍ୟମନ୍ତ୍ରୀ ଧର୍ମଶାଳାକୁ ଆସିନଥିଲେ। ସରକାର ପରିବର୍ତ୍ତନ ହେଇଛି, ମନ ପରିବର୍ତ୍ତନ ହେଇଛି, ମାନସିକତା ପରିବର୍ତ୍ତନ ହେଇଛି। ଆମ ଧର୍ମଶାଳା ପୂଜା ମହୋତ୍ସବ କମିଟିର ଅନୁରୋଧ, ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଉଦ୍ୟମ ବଳରେ ବ୍ୟକ୍ତିଗତ ଭାବରେ ଆମର ସବୁଠାରୁ ଗର୍ବର କଥା, ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 4 ତାରିଖ ଦିନ ଆମ ମହୋତ୍ସବରେ ଆସି ଆମକୁ ଉତ୍ସାହିତ କରିବେ।
ଧର୍ମଶାଳା ମହୋତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମ କମିଟି ତଥା ଆମର ପ୍ରିୟ ବିଧାୟକଙ୍କ ପ୍ରଚେଷ୍ଟାରେ ଆମେ ଚେଷ୍ଟା କରୁଛୁ 5 5 ଜଣ ବଲିଉଡ଼ର ଷ୍ଟାରମାନଙ୍କୁ ଏଠି ଆଣି ସଙ୍ଗୀତ ପରିବେଷଣ କରି ଲୋକମାନଙ୍କୁ ସେ ପ୍ରକାର ବ୍ୟବସ୍ଥା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଧର୍ମଶାଳାରେ ଆହୁରି ବିକଶିତ କରିବା ପାଇଁ ଆମର ପ୍ରୟାସ, ଆମେ ଚେଷ୍ଟା ଚଲେଇଛୁ ଏବଂ ନିଶ୍ଚିତ ଭାବୁଛୁ ଏହା ଲୋକମାନଙ୍କ ପାଖରେ ଆଦୃତ ହେବ। ଧନ୍ୟବାଦ।